72ତମ ବନ ମହୋତ୍ସବ ସପ୍ତାହ ଦିବସ ପାଳନ। ମାଲକାନଗିରି ଜିଲ୍ଲାରେ ବନ ମହୋତ୍ସବ ପାଳନ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ପଡ଼ିଆ ଅଗ୍ନିଶମ କେନ୍ଦ୍ରଠାରେ ବନ ମହୋତ୍ସବ 2021 ଆୟୋଜିତ ହୋଇଯାଇଛି। ଅଗ୍ନିଶମ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଣ୍ଡୀୟ ବନ ଅଧିକାରୀ ଶ୍ରୀ ପ୍ରଦୀପ କତାପାଲି ଅଂଶଗ୍ରହଣ କରି ଏକ ସପ୍ତାହ ବ୍ୟାପୀ ଆରମ୍ଭ ହୋଇଥିବା ବନ ମହୋତ୍ସବର ଉପକାରିତା ଏବଂ ପରିବେଶରେ ଏହାର ପ୍ରଭାବ ସମ୍ପର୍କରେ ତଥ୍ୟ ରଖିଥିଲେ। ଚଳିତ ବର୍ଷ କରୋନା ମହାମାରୀ ସମୟରେ ଅମ୍ଳଜାନ ଅଭାବ ବିଷୟରେ ଅବଗତ କରିଥିଲେ। ଏଭଳି ଭାବେ ଗଛଟିଏ ଏବଂ ପିଲାଟିଏ ସ୍ଲୋଗାନ ଦେଇଥିଲେ। ବୃକ୍ଷରୋପଣ ପର୍ବ, ଯାହା ଜୁଲାଇ ମାସରେ ଏକ ସପ୍ତାହ ଧରି ପାଳିତ ହୋଇଥାଏ। ଏହି କାର୍ଯ୍ୟକ୍ରମ ସମୟରେ ଲକ୍ଷ ଲକ୍ଷ ଗଛ ସାରା ଜିଲ୍ଲାରେ ଲଗାଯାଇଥାଏ। 1950 ମସିହାରେ ଜଙ୍ଗଲ ସଂରକ୍ଷଣ ତଥା ବୃକ୍ଷରୋପଣ ପାଇଁ ଜନତାଙ୍କ ମନରେ ଉତ୍ସାହ ସୃଷ୍ଟି କରିବା ପାଇଁ ତତ୍କାଳୀନ କେନ୍ଦ୍ର କୃଷି ଏବଂ ଖାଦ୍ୟ ମନ୍ତ୍ରୀ କେ ଏମ୍ ମୁନ୍ସିଙ୍କ ଦ୍ୱାରା ଏହା ଆରମ୍ଭ କରାଯାଇଥିଲା। ମହୋତ୍ସବ ସମୟରେ ବୃକ୍ଷରୋପଣର ମୂଳ ଲକ୍ଷ୍ୟ ଇନ୍ଧନ ଯୋଗାଇବା, ଫଳର ଉତ୍ପାଦନ ବୃଦ୍ଧି କରିବା ଏବଂ ଦେଶରେ ସମ୍ଭାବ୍ୟ ଖାଦ୍ୟ ସମ୍ବଳ ଯୋଗାଡ଼ କରିବା ଗଛ ସହାୟକ ହୋଇଥାଏ। କୃଷି କ୍ଷେତ୍ର ଚାରିପାଖରେ ଆଶ୍ରୟସ୍ଥଳ ସୃଷ୍ଟି କରିବାରେ ସାହାଯ୍ୟ ହୋଇଥାଏ। ସଂରକ୍ଷିତ ଜଙ୍ଗଲ ଗୃହପାଳିତ ପଶୁ ପକ୍ଷୀଙ୍କ ପାଇଁ ଖାଦ୍ୟ, ଛାଇ ପ୍ରଦାନ କରିଥାଏ। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡ଼ିଓ, ବନାଞ୍ଚଳ ଅଧିକାରୀ, ଉପଖଣ୍ଡୀୟ ବନାଧିକାରୀ, ଥାନା ଅଧିକାରୀ, ବ୍ଲକ ଅଧ୍ୟକ୍ଷ, ସାଂସଦ ପ୍ରତିନିଧି, ବିଧାୟକ ପ୍ରତିନିଧି ଏବଂ ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରିବା ସହିତ ବୃକ୍ଷରୋପଣ ସମ୍ବନ୍ଧୀୟ ମନ୍ତବ୍ୟ ପ୍ରଦାନ କରିଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।